ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗଡ଼ ଖେଳ ପଡ଼ିଆରେ ମା ଶୀତଳା ଠାକୁରାଣୀ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ନାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ନାମେଣ୍ଟର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଭଗବାନ ପାତ୍ର, ମଣ୍ଡଳ ସଭାପତି ରାଧାମୋହନ ସ୍ୱାଇଁ, ଭି ଜଗଦୀଶ ରାଜୁ, ଯୁବ ସଭାପତି ଶ୍ୟାମ ପ୍ରଧାନ, ସମାଜସେବୀ ରବୀନ୍ଦ୍ର ସାହୁ, ଗଣେଶ ଆଚାର୍ଯ୍ୟ, ସୁଶାନ୍ତ ମହାରଣା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଏ ପୁଅ, ଟେପିଂ ନାହିଁ ନା ଏ। ଉଭୟ ବ୍ୟକ୍ତିଙ୍କୁ ଆମେ ଅନୁରୋଧ କରୁଛୁ ସେ ଦୁଇ ଦୁଇ ପଦରେ ଆମକୁ ଟିକେ କହିଦେବେ ଟିକେ ଦୁଇ ପଦ। ଭଗବାନ ଭାଇ ଟିକେ, ଗଣେଶ ଭାଇ ଯିଏକି ଆମର ସବୁବେଳେ ହେଲ୍ପ କରୁଛନ୍ତି। ଶ୍ୟାମ ଭାଇ।
ବିଧାୟକ ଖେଳ ପଡ଼ିଆର ଉନ୍ନତିକରଣ ସହ ଭଲିବଲ ଖେଳର ଆବଶ୍ୟକତା ବିଷୟରେ କହିଥିଲେ।
ଉଦ୍ବୋଧନ ଦେବେ, କୁହନ୍ତୁ ଭାଇ।
ଆମର ଗହଣରେ ଅଛନ୍ତି ସୋଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ, ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀ। ତାଙ୍କ ସଙ୍ଗରେ ଆମର ଅତୀତ ବିଜେପି
ଅନୁରୋଧ କରିବି ଆମର ପ୍ରିୟ ବିଧାୟକଙ୍କୁ, ସିଏ କେମିତି ଷ୍ଟାଡିୟମଟାକୁ ଉନ୍ନତିକରଣ କଲେ ମୁଁ ଅନ୍ତବାସୀ ତରଫରୁ
ଫଳପ୍ରଦ ହେଇପାରିଛନ୍ତି। ତେଣୁକରି ଏହି ଅବସରରେ ବର୍ତ୍ତମାନ ମୁଁ ସ୍ୱାଗତ ଜଣାଇ
ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।